ହରି ହରି। ଭଗବତୀ ମା ବିଳାପାଣିଙ୍କର ପ୍ରୀତି ଅଛି। ବୋଲ ଆନନ୍ଦ ସାଗର ଏକବାର ହରି ହରି। ଏହି ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତି ଅଛି। ବୋଲ ଆନନ୍ଦ ସାଗର ଏକବାର ହରି ହରି। ଉପସ୍ଥିତ ଦର୍ଶକ ଦର୍ଶିକା ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସର୍ବ କାମନା ପୂରଣ କରନ୍ତୁ ଶ୍ରୀ ସତ୍ୟନାରାୟଣ। ବୋଲ ଆନନ୍ଦ ସାଗର ଏକବାର ହରି ହରି। ଜୟ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ନାରାୟଣ। ବୋଲ ଆନନ୍ଦ ସାଗର ଏକବାର ହରି ହରି। ଆହୁରି ଆନନ୍ଦ ସାଗର ସର୍ବେ ଏକବାର ହରି ହରି ବୋଲ। ହରେ ଆ ହାୟ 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 ହରି ହେ। ହାୟ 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 ହାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଜେନಂ ଚରାଚର ତତ୍ପଦ ଦର୍ଶିତଂ ଯେନಂ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରମ ଜଗନ ସହିତ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନ ଜ୍ୟୋତିର୍ବିଦ୍ୟାନଗମ୍ୟಂ ଜନ୍ତୁ ବିଷ୍ଣୁ ସର୍ବଲୋକୈକନାଥ।
ତୋର ବାଙ୍କ ଚାହାଣୀ ତତେ ଗଢ଼ିଛି କେଉଁ ବିନ୍ଧାଣୀ।
ଧନ ତୋର ବାଙ୍କ ଚାହାଣୀ ତତେ ଗଢ଼ିଛି କେଉଁ ବିନ୍ଧାଣୀ। ହେ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସୂର୍ଯ୍ୟକାନ୍ତି ମଣିକାନ୍ତି ଶୁଭ୍ରକାନ୍ତି ବେଦାନ୍ତି ପ୍ରତିମୂର୍ତ୍ତି ମତି ଭ୍ରାନ୍ତି କେମିତି କନ୍ତି ଶୁଭ୍ରକାନ୍ତି ଘନ ଘନ ବରସନ୍ତି ମା ଦେବ୍ୟା ବିଦ୍ୟାବାନ ମୁକୁଲିତ କେଶ ଖଣ୍ଡି ନରସିଂହ ମୁଣ୍ଡି। ଏ ଆସି ମାଲୋ ମାଲୋ ଜଗତ ଜନନୀ ବରଦେ। ଏ ଆସି ମାଲୋ ମାଲୋ ଜଗତ ଜନନୀ ବରଦେ। ଭବ ଭୟ ନାଶିନୀ ମା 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 ଭବ ଭୟ ନାଶିନୀ ମା। କଣ୍ଠେ ବସି ପଦ କହିଦେ। ଆସି ମାଲୋ ମାଲୋ ଜଗତ ଜନନୀ ବରଦେ। ଏ ଆସି ମାଲୋ ମାଲୋ ଜଗତ ଜନନୀ ବରଦେ। ହରି ହେ ଆଚ୍ଛା ଭାଇନା, ଏଇ ତ ଚାଲିଗଲା ସର୍ବଦେବା ଦେବୀଙ୍କର ବନ୍ଦନା।
ଆଚ୍ଛା।
ଆମର ପଞ୍ଚଦେବତା ଆସିକି ଆସ୍ଥାନ ଉପରେ ବିରାଜମାନ ହେଲେ।
ଆଚ୍ଛା।
ଆଚ୍ଛା ଧନରେ, ଆମର ପଞ୍ଚଦେବତାକୁ ଖାଲି ଡାକିଲେ ହବନି ଧନ।
ଆଚ୍ଛା।
ଆଉ ଜଣେ ବାକି ଅଛନ୍ତି।
ଡାକ ତୁମେ ମନମାନି ଡାକ।
ଆରେ କାହିଁକି?
କାହାକେ ଫେର ଡାକବ?
ଆମର ଯୋଉ ଅଛନ୍ତି ଜଗତ ଜନନୀ ମା ମହିଷାମର୍ଦିନୀ ସିଂହ ବାହିନୀ, ତାଙ୍କୁ ଡକାଯିବ।
ହଁ। ହଁ। ବାପରେ, ଏଇ ବାହାର ଆଜ୍ଞା ଡାକଲେ ଯେ ଡାକଲେ ଯେ ଡାକଲେ ଯେ କୁହୁଡ଼େକେ ଡାକଲେ।
ହଁ।
ତୁମେ ଆଇଲ, ଫେର ଡାକଲ ଯେ ଡାକଲ ଯେ ଡାକଲ।
ହଁ।
ଫେର ବି ବାକି ରହିଗଲେ ଯେ ଫେର ମା କେ ଡାକବ ତେଲ।
ଆରେ ତୋର ଅସୁବିଧା କଣ ଅଛି କହିଲୁ?
ଅସୁବିଧା କେନା ନି ହେବା।
ହଏ ହୋ, ଏଇଟା ପ୍ରସାଦ କେତେ ଦେଇଛନ୍?
ଦେଖ, ଥାଲେ ବି ଜାନ।
ଇନ ଜନସଂଖ୍ୟା ମହାନ ମୁସ୍କିଲ।
ଗୁଟେ ଗୁଟେ ଦେଲେ ହିଁ ପୁରେନ।
ଆମେ ଅଛୁ 7 ଜଣ। ଇନ ଜନସଂଖ୍ୟା ଅଛନ୍, ଯାହା ବି ଅଛନ୍, ଇମାନଙ୍କୁ ଦେବ କି ଭଗବାନ ମାନକେ ଡାକବ ଯେ ହେମାନଙ୍କୁ ଦେବ?
ହଁ। ଏ ଅଲକ୍ଷଣା ହୋଇରେ, ଭଗବାନଙ୍କୁ ଯେତେ ଡାକିଲେ ସେତେ ଭଲ। ତୋର ଅସୁବିଧା ହଉଛି ପ୍ରସାଦ ପାଇଁ।
ହେ ପ୍ରସାଦ ପୂର୍ବା କେ
ତତେ ପୁରିବନି।
କାକେ ପୂର୍ବା?
ହୋଇରେ ମୂର୍ଖ, ଯୋଉ ଭଗବାନଙ୍କୁ କଦଳୀ ନଡ଼ିଆ ସବୁ ଅର୍ପଣ କରାହେଇଛି,
ହଁ।
ହଁ, ଆଉ କେନ୍ତା ସେ କଥା ଶୁଣୁଛନ୍ କେଁ ହେଟା?
ସେଟା କଣ ଭଗବାନ ଖାଉଛି ଆଜ୍ଞା? ଭଗବାନ ଖାଇବାର ଦେଖିଛ ତମେ?
ଆଜ୍ଞା, ଯଜମାନ କର ଆଜ୍ଞା, ନେଇଯାଅ ଏଇଟା ସବୁ।
ରେ ଅଲକ୍ଷଣା, ସେଇଟା କଣ ଭଗବାନ ଖାଇବ? ସେଟା ତୁ ଖାଇବୁ।
ଭଗବାନ ନି ଖାଇବା।
ହଁ। ଏ କାହିଁକି ଏମିତି ହଉଛ? ସେଟା ଭଗବାନ ଖାଇବେ?
କିଏ ସେ ଖାଇବା ଏଇଟା?
ସେଇଟା ପାଲା ସରିଲେ ତମେ ଖାଇବ ସମସ୍ତେ ନେଇକି।
ହେଥିର୍ ଲାଗି
ଆରେ ମୂର୍ଖ, ସେଇପରି ନୁହଁ କି ଭଗବାନ ଖାଇବା ଦେଖିଛ କି ତମେ? ଆରେ ଭଗବାନ କଣ ଖାଏ ଜାଣିଛ?
କଣ ଖାଆନ୍ତି?
ପବନ ପିସନ୍, ପବନ ପିସନ୍।
ଏ
ସାପ ଲେଖେ ସଁ ସଁ କରୁଥିସ।
ଆରେ ସେହିପରି ନୁହଁ ଆଜ୍ଞା।
ଆଉ
ଭାଗବତ କଣ କହିଲା?
କଣ କହିଲା?
ଆରେ ଯେ ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ।
ସେ
ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ଆରେ ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ଯେ ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ଏ ପୁଅ, ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ଯେ ଦ୍ରବ୍ୟ ମତେ ସମର୍ପିବୁ,
ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
କଦଳୀ ନଡ଼ିଆ ଯୋଉ ଶିରିଣୀ ଭୋଗ ମହା ଏ ପ୍ରଭୁଙ୍କୁ ଅର୍ପଣ କରାହେଇଛି, ସେଇଟା ଭଗବାନ ଖାଇବନି ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ସେଇଟା ଖାଲି ଲୋକ ଦେଖାଣିଆ।
ବୋଇଲେ
ଭଗବାନ କଣ ଖାଇବେ?
କଣ ଖାଆନ୍ତି?
ଭଗବାନ କାଣା ଖାଇବେ?
ଆମର ହୃଦୟ ମନ୍ଦିର ଯେଉଁ ଭକ୍ତି ଏବଂ ଶ୍ରଦ୍ଧା ଅଛି,
ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନଙ୍କର ପାଦ ତଳେ ଯଦି ଅର୍ପଣ କରିବା, ଭଗବାନ ନିଶ୍ଚୟ ଶୁଣିବେ।
ବେଶ ବେଶ। ଆଚ୍ଛା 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 ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କଣ ନଡ଼ିଆ କଦଳୀ ଖାଇବ?
ଆମେ ଖାଇବେ ବୋଲଛୁ।
ଆରେ ସେ ମୂର୍ଖ, ସେଇଟା ତମେ
ହେଥିଲେ ମନ ମାନି ଚଳେଇଛୁ, ନହେଲେ ତ ସବୁ ଚରିତି ଭରିଥିତୁ କି ନି?
ଏଟା ପାଲା ସରିଲେ ତମେ ଖାଇବ ନାଇଁ?
ନା, ପହଲାରୁ ଭରି ଦେଇଥିତୁ, କ୍ୟା ହେଲେ ପାଲା ସରବା ତ ରଖିଦେ।
ତେବେ ଭାଇନା, ଲାଗିଥିବ ମାଙ୍କର ବନ୍ଦନା।
ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
କିପରି ଭାବରେ ଆସିବ?
କିପରି ଭାବରେ?
ଗୋଟେ ଛନ୍ଦ ମତରେ
ହଉ ହଉ
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିବ।
ହଉ।
ହଉ।
ଓ
ହଁ।
ନହେଲେ ଭୋ ଭୋ କାନ୍ଦ ବୋଇଲା।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ, ବୀଣାର ତାନେ ପୁରୁଣା
ମାଗୋ ବୀଣାର ତାନେ ପୁରୁଣା, ମାଗୋ ବୀଣାର ମାଗୋ ବାରେ ମାତ କର କରୁଣା, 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 ମାଗୋ ବାରେ ମାତ କର କରୁଣା।
ଏ ଏ ଏ ଏ, क्या ହେଲା? क्या ହେଲା ଯେ? क्या ହେଲା ଯେ? ଆସ ଇଆଡ଼େ କହିବ ତ କେନ୍ତା ହେଲା ଯେ?
ହଏ ହୋ।
କେନ୍ତା ହେଲା?
ଗୁରୁ ତ ଗେଲେ ହେ ତୁମର ବାହାର ଛାନ୍ଦରେ ମାନି ଦେଇକରି ମୋର ମୁଡ଼େ କେନେ ମାନ ଦଉଛେ।
ଓହୋ, ତୁମର ମୁଡ଼େ ମାନ ଦେଲା।
ହଁ।
ଆସ, ମୁଇଁ କହମି, ଆସ ବାହା ଗେଙ୍ଗିଆ। ହୋ ହୋ, ଗାହକ ତ କେଡ଼େ ସୁନ୍ଦର ଗୀତ ଗାଇଲେ, ତାଙ୍କର ଗୀତରେ ମାନ ନି ଛିଡ଼େଇ କରି ତାର ମୁଡ଼େ କେଲେ ମାନ ଛିଡ଼ଉଛ?
ଛାଡ଼ି ଦେଇଛ ହାଡ଼।
क्या ହେଲା ଯେ?
ମତେ କା ଗୁରୁ ବାବ ହେ।
ହୋ ହୋ, ହେ ତାର ମା ବୁଆର ଗୁଟେ।
ତାର ମା ବୁଆର ଗୁଟେ ହେଲେ ବର୍ଷ ହେଇଗଲା।
ହୋ ହୋ, ତାପରେ ଯଦି ମରିଗଲେ, ଯଦି ପହଲା ତାର ମା ବୁଆ ଆଗ ମରିଗଲେ,
ସାହସ ଭରି କରି।
ତାର ବାପା ମରିଗଲେ ମୁଡ କିଏ ମୁଡବା ବୋଲୁଛେ?
ସେଟା ମୁଇଁ କ୍ୟା କରବି? କିଏ ମୁଡ ମୁଡବା?
ହଁ।
କିଏ ମରିଗଲେ ମୁଡ କିଏ ମୁଡବା?
ତାର ବାପା ଯଦି ମରି ଯାଇଥିବା, ତାର ବାପା ମରିଗଲେ ମୁଡ କିଏ ମୁଡବା?
ତାକେ ପଚରା ଶିଖୁଆ ତୁଇ ଗୁଦରେ ଦଉଛୁ ମତେ। ଠିକ ହେ। ତୋର ହିସାବେ କେନ ମାରି ହେବାନି ହେଲେ। ହଏ ବୋ।
ହଁ, ହଏ ହୋ, ପହଲା ନମ୍ବର ମରିଗଲେ ମୋର ମା ବାବା ମରିଗଲେ ମୁଡ କିଏ ମୁଡ଼ବା?
କେତେ ଜଣ ଅଛ ତମର କୁଟୁମ?
ତିନି ଲୋକ ଅଛୁ।
କିଏ କିଏ ଅଛ?
ମୋର ମା, ମୋର ବାପା, ମୁଇଁ।
ଓହୋ, ତୁଇ ଆଗ ମରିଗଲେ ତୋର ବୁଆର ମୁଡ କିଏ ମୁଡବା?
ହଁ।
ମୁଡବାର କିଏ ଅଛେ ଯେ?
କିଏ ଅଛି?
କିଏ ଅଛି?
ତୋର ମା ମୁଡବା।
ବଡ଼ା ଜାନବାର ତୁଇ।
ହଏ ହୋ, ତାର ମା ମୁଡ ମୁଡଲେ କେଡ଼େ ସୁନ୍ଦର ଦେଖିବା ଯେ।
ବାଦମା ଗାଧି ବେତନ ଦିଶବା।
କ୍ୟା ଫିର ବାହାରବା?
ପଇସା ମରକେ ବାହାରବା।
କେତେ ଟଙ୍କା?
10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା।
ହଁ, ବଡ଼ା ଜାନବାର ତୁଇ।
ତେବେ ଭାଇନା, ଆଜ୍ଞା, ମାଙ୍କର ବନ୍ଦନା ଚାଲିଗଲା।
ହଁ। ଆଚ୍ଛା।